ସେଠି ମା ବିରଜାଙ୍କ ଦର୍ଶନ କରିବେ ଏବଂ ନାଭିଗୟାରେ ପିଣ୍ଡଦାନ କରିବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ପରବର୍ତ୍ତୀ ସମୟରେ ସେଠୁ ସିଧାସଳଖ ଭାବରେ ଅପରାହ୍ନ 12:40ରେ ବାଲେଶ୍ୱର ଅଭିମୁଖେ ବାହାରିବେ। ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଏବଂ ନୂତନ 1000 ଶଯ୍ୟା ବିଶିଷ୍ଟ ଏକ ପ୍ରେକ୍ଷାଳୟର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟ ରହିଛି। ଏବଂ ସେଠି ଶିମିଳିପାଳ ଅଭୟାରଣ୍ୟରେ ସେ ରାତ୍ରି ଯାପନ କରିବେ, ଯାହା ଆମ ନିକଟରେ ସୂଚନା ରହିଛି। ଏବଂ 6 ତାରିଖ ଏବଂ 7 ତାରିଖ କାର୍ଯ୍ୟକ୍ରମ ଦେଖିବା ଯଦି, 6 ତାରିଖ ଦିନ ଶିମିଳିପାଳର ଆଦିବାସୀ ମହିଳା ଯୁବତୀମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ସେ ସେଇଦିନ ହିଁ ଭୁବନେଶ୍ୱର ଫେରିବେ। ଏବଂ ଅପରାହ୍ନରେ ଯେଉଁ ବ୍ଲାକ୍ ସ୍ୱାନ୍ କାର୍ଯ୍ୟକ୍ରମ ରହିଛି, ବ୍ଲାକ୍ ସ୍ୱାନ୍ ସମିଟ୍ କାର୍ଯ୍ୟକ୍ରମ ରହିଛି ରାଜ୍ୟ ସରକାରଙ୍କ ଦ୍ୱାରା, ସେଠି ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଷଷ୍ଠ ଦିନ ଫେବୃଆରୀ 7 ତାରିଖ ଦିନ ଯଦି